କଟକ ଜିଲ୍ଲା ନିଆଳି ବ୍ଲକରେ ବିଡିଓଙ୍କ ଅଧ୍ୟକ୍ଷତାରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ଛବି ମଲ୍ଲିକ ଯୋଗଦେଇ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ନିରପେକ୍ଷ ଭାବରେ ସାଧାରଣ ଲୋକଙ୍କର ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏ ଅବସରରେ 33 ଜଣ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ ବାଣ୍ଟିଥିଲେ ବିଧାୟକ। ତେବେ 3 ଜଣ ସରପଞ୍ଚଙ୍କୁ ମଧ୍ୟ ଭଲ କାମ କରିଥିବା ହେତୁ ପଞ୍ଚମ ରାଜ୍ୟ ଅର୍ଥ କମିଶନ ପ୍ରୋତ୍ସାହନ ଅନୁଦାନ ପୁରସ୍କାର ଭାବରେ ପ୍ରଦାନ କରାଯାଇଛି।
ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ଏହି ଉପଲକ୍ଷେ ଆଜି ଆମର ଓଡ଼ିଶାରେ ନୂତନ ରାସନ କାର୍ଡ଼ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଶୁଭାରମ୍ଭ ହେଇଛି। ଆମେ ମଧ୍ୟ ଆମ ବ୍ଲକରେ ଶୁଭାରମ୍ଭ ଆମେ କରିଛୁ। ଆଜି ଖାଲି ଜଷ୍ଟ ଶୁଭାରମ୍ଭ ଅଛି। ଆଉ ରାସନ କାର୍ଡ଼ ଯେଉଁମାନେ ହିତାଧିକାରୀ ପାଇବେ, ସେମାନଙ୍କୁ ୟାପରେ ଫେଜ୍ ୱାଇଜ୍ ଇନକ୍ୱାରି କରାଯାଇକି ସମସ୍ତଙ୍କୁ ଦିଆଯିବ। ମୁଁ ମଧ୍ୟ ଆମର ୱାର୍ଡ଼ ମେମ୍ବର ଆଉ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ନିବେଦନ କରିଛି, ସରକାରୀ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖକୁ ଯାଉ। ତେଣୁ ସେମାନେ ଯେତେବେଳେ ଲୋକ ପ୍ରତିନିଧି ଆମେ ସମସ୍ତେ, ତେଣୁ ଆମର କର୍ତ୍ତବ୍ୟ ରହିଛି ଲୋକଙ୍କର କାମ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତର ବିକାଶ କରିବା, ଗାଁର ବିକାଶ କରିବା ଆଉ ଓଡ଼ିଶାକୁ ବିକଶିତ କରିବା। ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ। ଏ ଲକ୍ଷ୍ୟ ନେଇକି ସବୁ ପ୍ରତିନିଧିମାନେ କାମ କରିବା ଆବଶ୍ୟକ ଅଛି। ଏଠି ଦଳ ମତ ନିର୍ବିଶେଷରେ ହେବାର ଅଛି। ନହେଲେ ଦଳକୁ ଜଗିଲେ ତାହେଲେ ପଞ୍ଚାୟତର ଉନ୍ନତିକରଣ ହେଇପାରିବ ନାହିଁ। ତେଣୁକରି ମୁଁ କହୁଛି, ସେ କୌଣସି ବି ଯୋଜନାରୁ କେହି ବଞ୍ଚିତ ନ ହୁଅନ୍ତୁ। ବର୍ତ୍ତମାନ ଆମ ସରକାରଙ୍କର ଯେଉଁଭଳି ଭାବରେ ନୂତନ ଯୋଜନା ଆସିଲା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ଘର ନ ପାଉଛି, ତାହେଲେ ଅନ୍ତର୍ଦୟ ଗୃହ ଯୋଜନାରେ ଘର ପାଇବ। ସେମିତି ରାସନ କାର୍ଡ଼ ହେଉ, ଯେ ଯାହା ବି ଯୋଜନା ଅଛି, ସେଇଟା ପ୍ରକୃତରେ ଆମ ବ୍ଲକରେ, ନିଆଳି ବ୍ଲକରେ କେମିତି ସୁରୁଖୁରୁରେ ସମସ୍ତଙ୍କ ପାଖରେ ପହଞ୍ଚିବ, ସେଇଟା ହିଁ ଆମର ଆଜିର ଆନ୍ତର୍ଜାତିକ ଏ ଯେଉଁ ସରି ମାନେ ଜାତୀୟ ଯେଉଁ ପଞ୍ଚାୟତରାଜ ଦିବସରେ ମୁଁ ସମସ୍ତଙ୍କୁ ନିବେଦନ କରିଛି ଆଉ ସମସ୍ତେ ଏଇଟାର ସୁଫଳ ପାଆନ୍ତୁ।
ଜାତୀୟ।
ସାର୍, ପଞ୍ଚାୟତର ଯେଉଁ ସରପଞ୍ଚ ମାନଙ୍କୁ ଆଜି ପୁରସ୍କାର ଆପଣ ପ୍ରଦାନ କଲେ, ତାଙ୍କ ମନରେ ଉତ୍ସାହ ମିଳିବ କି ଆଗାମୀ ଦିନରେ ପଞ୍ଚାୟତରେ କାମ କରିବା ପାଇଁ, ଅନ୍ୟ ପଞ୍ଚାୟତ ବି ଏଇଟା ଗୋଟେ?
ନିଶ୍ଚିତ ଭାବରେ ଏଥରକ ଯିଏ ସି ଗ୍ରେଡ଼୍ ପାଇଛି, ଯିଏ ବି ଗ୍ରେଡ଼୍ ପାଇଛି, ଯିଏ ଏ ଗ୍ରେଡ଼୍ ପାଇଛି, ଯିଏ ବି ଗ୍ରେଡ଼୍ ସେ ନିଶ୍ଚିତ, ଆଉ ସି ଗ୍ରେଡ଼୍ ଯେଉଁମାନେ ପାଇଛନ୍ତି, ପାଇକିରି ଯେଉଁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି, ସରକାରଙ୍କଠୁ ଯେଉଁ ପଇସା ରାଶି ଆସିଛି, ତ ସେମାନେ ନିଶ୍ଚିତ ଭାବରେ ଚାହିଁବେ ଯେ ଆମେ କେମିତି ଏ ଗ୍ରେଡ଼୍ରେ ପହଞ୍ଚିବୁ। ତେଣୁକରି ଇଏ ଗୋଟେ କମ୍ପିଟିସନ୍ ମୂଳକ ହେବା ଆବଶ୍ୟକ ରହିଛି, କାହିଁକିନା କମ୍ପିଟିସନ୍ ମୂଳକ ହେଲେ ହିଁ ଗୋଟେ ପଞ୍ଚାୟତର ବିକାଶ ହେବ। ତେଣୁ ସବୁ ସରପଞ୍ଚମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଆମେ ଆମ ପଞ୍ଚାୟତରେ କେମିତି କାମ କରିକିରି ଆମେ ଏ ଗ୍ରେଡ଼୍କୁ ଯିବୁ। ଯିଏ ସି ଗ୍ରେଡ଼୍ ପାଇଛି ସେ ନିଶ୍ଚିତ ଉତ୍ତୀର୍ଣ୍ଣ ହେବାକୁ ଚାହିଁବ, ଯିଏ ବି ଗ୍ରେଡ଼୍ ପାଇଛି ଉତ୍ତୀର୍ଣ୍ଣ ହେବାକୁ ଚାହିଁବ। ତେଣୁକରି ଇଏ ଯୋଜନା, ଏ ଯେଉଁ ଜିନିଷ ପୁରସ୍କାର ପ୍ରାପ୍ତ ହେଉଛି, ନିଶ୍ଚିତ ଭାବରେ ସେମାନଙ୍କର ଉତ୍ସାହ ହେବ ପଞ୍ଚାୟତର ବିକଶିତ କରିବା ପାଇଁ।
ଯେହେତୁ
ସୌମ୍ୟରଞ୍ଜନ ନାୟକ, ସରପଞ୍ଚ, କପାସି।
ଆଜି ଆପଣଙ୍କୁ ପୁରସ୍କାର କାହିଁ କରାଗଲା, କ'ଣ କରାଗଲା, ଯେ ପଞ୍ଚାୟତ ଦିବସ ହିସାବରେ ଆପଣ ଆଜି ନିଶ୍ଚିତ କେତେ ଖୁସି ଜଣେ ସରପଞ୍ଚ ହେଇକି?
ଆଜି ମୁଁ ବହୁତ ଖୁସି, ଯେହେତୁ ଆଜି ଆମ କପାସି ପଞ୍ଚାୟତ ଆମ ନିଆଳି ବ୍ଲକର ସବୁଠୁ ଭଲ କାମ ହୋଇଥିବା ପଞ୍ଚାୟତ ରୂପରେ ବିବେଚିତ ହୋଇଥିଲା, ଯେଉଁଟାକି ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟା ଏବଂ ଆମ ପ୍ରଚେଷ୍ଟା, ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏ କାମ ସାଫଲ୍ୟମଣ୍ଡିତ ହୋଇଛି। ସେଥିପାଇଁ ମୁଁ ବହୁତ ଖୁସି।
ଯେ ଆପଣଙ୍କୁ କ'ଣ ସବୁ ପୁରସ୍କାର ମିଳିଲା?
ଆଜି ଜାତୀୟ ସ୍ତରର ପଞ୍ଚାୟତରାଜ ଦିବସ ଅବସରରେ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ପୁରସ୍କାର ରାଶି ମିଳିଛି। ସେ ପୁରସ୍କାର ରାଶିକି ଆମେ ପଞ୍ଚାୟତରେ ଜିପିଡିପି ମାଧ୍ୟମରେ ଯେକୌଣସି ଜାଗାରେ ପୂରେଇକି ଉନ୍ନତିକର କାମ କରିବା ପାଇଁ ଆମକୁ ଆହ୍ୱାନ ଦିଆଯାଇଛି।
ସରପଞ୍ଚ ହିସାବରେ କେତେ ଖୁସି ଜନପ୍ରତିନିଧି, କାରଣ ଆଜି ପଞ୍ଚାୟତ ଦିବସ, ଆଜି ଆପଣ କେତେ ଅନୁଭବ?
ଆଜି ଆମେ ସମସ୍ତେ ବହୁତ ଖୁସି ଯେ କି ଆମ ପଞ୍ଚାୟତର ସମସ୍ତ ଲୋକ ମଧ୍ୟ ବହୁତ ଖୁସି। ଯାହା ହଉ, ଆମ କପାସି ପଞ୍ଚାୟତର ଆଜି ଏଇଭଳି ଗୋଟେ ପ୍ରାଇଜ୍ ପାଇଛି, ମାନେ ବିଧାୟକଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳ ପାଇଁ ଅଛି, ସେଥିପାଇଁ ଆମେ ବହୁତ ଖୁସି।
ହଁ, ଆମର ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଆମ ବ୍ଲକରେ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ମଧ୍ୟ ମାନ୍ୟବର ବିଧାୟକଙ୍କ ସମେତ 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସମସ୍ତ ଜିଲ୍ଲା ପରିଷଦର ସଦସ୍ୟ ଏବଂ ଚେୟାରମ୍ୟାନ୍, ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତେ ଉପସ୍ଥିତ ଥିଲେ। ଏବଂ ଏଥିରେ ମଧ୍ୟ ଆମର ଯେଉଁ ଯୋଗ୍ୟ ହିତାଧିକାରୀ ପାଖାପାଖି 60 ଜଣ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କୁ ନୂତନ ଭାବରେ ରେସନ କାର୍ଡ଼ ମଧ୍ୟ ପ୍ରଦାନ କରାଯାଇଥିଲା। ଏବଂ 3ଟି ପଞ୍ଚାୟତର ଯେଉଁ ସରପଞ୍ଚମାନେ, ସେମାନେ ତାଙ୍କର ପଞ୍ଚାୟତର ଯେଉଁ ଉତ୍କର୍ଷ, ସେମାନଙ୍କ ସେବାରେ ଉତ୍କର୍ଷତା ପ୍ରତିପାଦନ କରିଥିଲେ, ସେମାନଙ୍କୁ ମଧ୍ୟ ମାନ୍ୟବର ବିଧାୟକ ତାଙ୍କୁ ସମ୍ବର୍ଦ୍ଧିତ କଲେ ଏବଂ ସରକାରଙ୍କ ତରଫରୁ ଆସିଥିବା SFC ଗ୍ରାଣ୍ଟରେ ଯେଉଁଟା ଅର୍ଥରାଶି ସେମାନଙ୍କୁ ମଧ୍ୟ ଚେକ୍ ଆକାରରେ ଦିଆଗଲା।
ସାର୍, ସମୁଦାୟ ସରପଞ୍ଚ ମାନଙ୍କୁ କେତେ କ'ଣ ସବୁ ଦିଆଗଲା ଅର୍ଥରେ? ସେ ପୁରସ୍କାର ସଦୃଶ ପାଇଲେ ନା ସେ କ'ଣ ସେଟା?
ନାଇଁ, ପଞ୍ଚାୟତକୁ ତାଙ୍କର ପଇସାଟା ଅଧିକ ଗ୍ରାଣ୍ଟ ଗଲା।
ଓହୋ, ସିଧେ ଖର୍ଚ୍ଚ କରିଦେଲେ।
ହଁ, ଯେହେତୁ ସେମାନେ ଇଏ କରିଛନ୍ତି, ଯେହେତୁ ବି କାଟାଗୋରୀର ଯେଉଁ ଆମର ଆସିଲା ଅଲଣ ସରପଞ୍ଚ, ଅଲଣ ଗ୍ରାମ ପଞ୍ଚାୟତରକୁ, ସେ ତାକୁ ଅଧିକ 5 ଲକ୍ଷ ଟଙ୍କା ଅଧିକ ଭାବରେ ସରକାରଙ୍କ ତରଫରୁ SFC grant ଦିଆଗଲା। ସେହିଭଳି ଭାବରେ କପାସିର ମଧ୍ୟ ତାଙ୍କୁ 3 ଲକ୍ଷ ସମଥିଙ୍ଗ ମଧ୍ୟ ଗ୍ରାଣ୍ଟ ଦିଆଗଲା ଅଧିକ।
ପଞ୍ଚାୟତ ଉନ୍ନୟନ କାର୍ଯ୍ୟରେ
ନିଶ୍ଚୟ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରାଯିବ।